ଡିସେମ୍ବର 1 ତାରିଖରୁ ନୂଆ ନିୟମ। ଆଧାର କାର୍ଡ ନିୟମରେ ବଡ଼ ପରିବର୍ତ୍ତନ। ବନ୍ଦ ହେବ ଏସ୍ବିଆଇର ଏହି ସର୍ଭିସ। ପ୍ରତ୍ୟେକ ମାସ 1 ତାରିଖରୁ କିଛିଟା ନିୟମରେ ପରିବର୍ତ୍ତନ କରିଥାନ୍ତି ସରକାର। ସରକାରୀ ଦସ୍ତାବିଜ ପଞ୍ଜୀକରଣ ହେଉ କି ବ୍ୟାଙ୍କ ନିୟମ, ନିୟମରେ ସାମାନ୍ୟ ପରିବର୍ତ୍ତନ କରିଥାନ୍ତି ସରକାର। କିନ୍ତୁ ବଦଳୁଥିବା ଏହି ଛୋଟ ଛୋଟ ନିୟମ ବିଷୟରେ ନ ଜାଣିଲେ ସମସ୍ୟାରେ ପଡ଼ିପାରନ୍ତି ସାଧାରଣ ଲୋକେ। ଅନେକ କ୍ଷେତ୍ରରେ ଲୋକଙ୍କ ଖର୍ଚ୍ଚ ମଧ୍ୟ ବଢ଼ିଯାଇପାରେ। ତେଣୁ ଏଭଳି ନିୟମ ବିଷୟରେ ଜାଣିବା ନିହାତି ଆବଶ୍ୟକ। ବଦଳିଯିବ ଆଧାର କାର୍ଡ। ଡିସେମ୍ବର 1ରୁ ଆଧାର କାର୍ଡକୁ ନେଇ ଏକ ବଡ଼ ପରିବର୍ତ୍ତନ କରିବାକୁ ଚିନ୍ତା କରୁଛି ୟୁଆଇଡିଏଆଇ। ଆଗାମୀ ଦିନରେ ଆଧାର କାର୍ଡରେ ଆଉ ଲୋକଙ୍କ ବ୍ୟକ୍ତିଗତ ତଥ୍ୟ ଲେଖାଥିବା ଦେଖିବାକୁ ମିଳିବନି। ଆଧାର ତଥ୍ୟ ଆପରାଧିକ ବ୍ୟବହାର ରୋକିବାକୁ ଏଭଳି ପଦକ୍ଷେପ ନିଆଯାଇଥିବା କୁହାଯାଇଛି। ଆଗାମୀ ଦିନରେ ଆଧାର କାର୍ଡରେ କେବଳ ଲୋକଙ୍କ ଫଟୋ ସହ ଏକ କ୍ୟୁଆର୍ କୋଡ୍ ରହିବ। ଆବଶ୍ୟକ ସ୍ଥଳେ ଏହି କ୍ୟୁଆର୍ କୋଡ୍କୁ ସ୍କାନ୍ କରି ତଥ୍ୟ ଦାଖଲ କରିପାରିବେ ଲୋକେ। ବନ୍ଦ ହେବ ଏସ୍ବିଆଇର M cash service. SBI M cash service ମାଧ୍ୟମରେ ଲୋକଙ୍କୁ ତୁରନ୍ତ ଟଙ୍କା ପଠାଇବାର ସୁବିଧା ଦେଉଥିଲା। ଏହାଦ୍ୱାରା ଗ୍ରାହକଙ୍କୁ କେବଳ ଟଙ୍କା ପଠାଇବାକୁ ଲୋକଙ୍କ ମୋବାଇଲ ନମ୍ବର କିମ୍ବା ଇମେଲ୍ ଆଇଡି ଦେବାକୁ ପଡୁଥିଲା। ଏହାପରେ ଟଙ୍କା ଗ୍ରହଣ କରୁଥିବା ବ୍ୟକ୍ତିଙ୍କ ନିକଟକୁ ଏକ ସୁରକ୍ଷିତ ଲିଙ୍କ ଏବଂ 8 ଅଙ୍କ ବିଶିଷ୍ଟ ଏକ ପାସକୋଡ୍ ଯାଉଥିଲା, ଯାହା ସାହାଯ୍ୟରେ ସେମାନେ ଆଇଏମ୍ପିଏସ୍ ମାଧ୍ୟମରେ ଟଙ୍କା ପାଇପାରୁଥିଲେ। ଏହି ଦ୍ରୁତ ଟଙ୍କା ଟ୍ରାନ୍ସଫର ସୁବିଧା ପ୍ରାୟତଃ ବ୍ୟବସାୟୀମାନେ ବ୍ୟବହାର କରୁଥିଲେ। ତେବେ ଡିସେମ୍ବର 1 ତାରିଖରୁ ଏହି ସୁବିଧାର ଫାଇଦା ଉଠାଇ ପାରିବେନି ଗ୍ରାହକମାନେ। ଦେବାଳିଆ ନିୟମ ସରଳୀକରଣ। ଡିସେମ୍ବର 1 ତାରିଖରୁ ଦେବାଳିଆ ନିୟମାବଳୀରେ ପରିବର୍ତ୍ତନ ହେବ। ଦେବାଳିଆ ଆବେଦନ ପ୍ରକ୍ରିୟାକୁ ସରଳୀକରଣ କରାଯିବ, ଯାହାଫଳରେ ବ୍ୟକ୍ତିବିଶେଷ ଏବଂ କ୍ଷୁଦ୍ର ବ୍ୟବସାୟୀଙ୍କ ପାଇଁ ଜଟିଳତା ହ୍ରାସ ପାଇବ। ଏହାର ମୁଖ୍ୟ ଲକ୍ଷ୍ୟ ହେଉଛି ଆର୍ଥିକ ସଙ୍କଟର ସମାଧାନ କରିବା ଏବଂ ଟଙ୍କା ରିକଭରିକୁ ପ୍ରୋତ୍ସାହିତ କରିବା। କ୍ରେଡିଟ୍ ନିୟମ ଅପଡେଟ୍। ଡିସେମ୍ବର 1ରୁ କ୍ରେଡିଟ୍ କାର୍ଡ ଶୁଳ୍କ ଏବଂ ରିୱାର୍ଡ ବ୍ୟବସ୍ଥାରେ ପରିବର୍ତ୍ତନ ଆଣିବାକୁ ଯାଉଛନ୍ତି ଅନେକ ଗୁଡ଼ିଏ ବ୍ୟାଙ୍କ। ଉଦାହରଣ ସ୍ୱରୂପ, ଏସ୍ବିଆଇ ଅନେକ କ୍ରେଡିଟ୍ କାର୍ଡ ପାଇଁ ଗେମିଂ ସମ୍ବନ୍ଧୀୟ କାରବାର ଉପରେ ରିୱାର୍ଡ ପଏଣ୍ଟ ବନ୍ଦ କରିବ। ଆକ୍ସିସ୍ ବ୍ୟାଙ୍କ ଭଳି ଅନ୍ୟ ଅର୍ଥନୈତିକ ସଂସ୍ଥାନଗୁଡ଼ିକ ରିୱାର୍ଡ ପଏଣ୍ଟର ବ୍ୟବହାର ପାଇଁ ଶୁଳ୍କ ଲଗାଇବେ। ଏଲ୍ପିଜି ସିଲିଣ୍ଡର ଦାମ ପରିବର୍ତ୍ତନ। ପ୍ରତିମାସ 1 ତାରିଖରେ ତୈଳ ବିପଣନ କମ୍ପାନୀଗୁଡ଼ିକ ଦ୍ୱାରା ଏଲ୍ପିଜି ସିଲିଣ୍ଡର ମୂଲ୍ୟ ଧାର୍ଯ୍ୟ କରିଥାନ୍ତି। ମାସିକ ସମୀକ୍ଷା ଯୋଗୁଁ ଘରୋଇ ଦରରେ ପରିବର୍ତ୍ତନ ଦେଖାଯାଇପାରେ। ଏହି ପରିବର୍ତ୍ତନ ଅନ୍ତର୍ଜାତୀୟ ବଜାରର ଧାରା ଏବଂ ନୀତି ଉପରେ ନିର୍ଭର କରିବ, ଯାହା ଘରୋଇ ବଜେଟକୁ ପ୍ରଭାବିତ କରିଥାଏ। ମେସେଜିଂ ନିୟମରେ ପରିବର୍ତ୍ତନ। ମେସେଜିଂ କ୍ଷେତ୍ରରେ ସ୍ପାମ୍ ଏବଂ ଫିସିଂକୁ ରୋକିବା ପାଇଁ ଭାରତୀୟ ଟେଲିକମ୍ ନିୟାମକ ପ୍ରାଧିକରଣ ବା ଟ୍ରାଇ ବାଣିଜ୍ୟିକ ମେସେଜ ପାଇଁ ଟ୍ରେସାବିଲିଟି ନିୟମ ଲାଗୁ କରିବ। ଏହି ପଦକ୍ଷେପର ଉଦ୍ଦେଶ୍ୟ ହେଉଛି ଓଟିପି ଏବଂ ଅନ୍ୟାନ୍ୟ ସମ୍ବେଦନଶୀଳ ସୂଚନା ସହିତ ଜଡ଼ିତ କାରବାରକୁ ସୁରକ୍ଷିତ କରିବା। Bureau report, Kanak digital.